4.5 ମାସ ପରେ ଆଜିଠାରୁ ରାଜଧାନୀରେ ଖୋଲିଲା ସପିଂ ମଲ୍। ବିଏମ୍ସି ରାଜଧାନୀରେ ବିଭିନ୍ନ ସପିଂ ମଲ୍ ଖୋଲିବାକୁ ଅନୁମତି ଦେଇଛି। ମଲ୍ଗୁଡ଼ିକ ରାତି 9ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଥିଲେ ବି ବହୁ କଟକଣା ଲଗାଯାଇଛି। ଆଜି ସଟ୍ଡାଉନ୍ କଟକଣା ପାଇଁ ଦିନ 1ଟାରେ ମଲ୍ ବନ୍ଦ କରାଯିବ। ସେହିପରି ଅଗଷ୍ଟ ମାସର ଶନିବାର ଓ ରବିବାର ମଧ୍ୟ ମଲ୍ ବନ୍ଦ ରହିବ। ମଲ୍ ଖୋଲିତେ ମଲ୍ ପରିସରରେ ଥିବା ଫୁଡ୍ କୋର୍ଟ ଖୋଲିବ ନାହିଁ। ମଲ୍ ଭିତରେ ଗେମ୍ ଜୋନ୍, ପିଲାଙ୍କ ଖେଳିବା ସ୍ଥାନ ବନ୍ଦ ରହିବ। ସିନେମା ହଲ୍, ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ହଲ୍, ଫନ୍ ଜୋନ୍ ବନ୍ଦ ରହିବ। ମଲ୍ ଭିତରେ କୌଣସି ପ୍ରମୋସନାଲ ଆକ୍ଟିଭିଟି ହୋଇପାରିବ ନାହିଁ। ମଲ୍କୁ ଆସୁଥିବା ବ୍ୟକ୍ତି କିମ୍ବା ଗ୍ରାହକ ଯେପରି ଏକାଠି ହେବେ ନାହିଁ, ତା ଉପରେ ମଲ୍ କର୍ତ୍ତୃପକ୍ଷ ଧ୍ୟାନ ଦେବାକୁ କୁହାଯାଇଛି। ମଲ୍ରେ ଅଧିକ ଲୋକଙ୍କ ସମାଗମକୁ ବାରଣ କରାଯାଇଛି। ମଲ୍ର ପ୍ରବେଶ ପଥରେ ଥର୍ମାଲ ସ୍କ୍ରିନିଂକୁ ବାଧ୍ୟତାମୂଳକ କରାଯାଇଛି। ମଲ୍ ଭିତରେ ସାମାଜିକ ଦୂରତା କଟକଣା କଡ଼ା କରାଯାଇଛି। ଅତି କମ୍ରେ କର୍ମଚାରୀ ଓ ବ୍ୟକ୍ତିଙ୍କ ମଧ୍ୟରେ 6 ଫୁଟ ଦୂରତା ରଖିବାକୁ କୁହାଯାଇଛି। ମାସ୍କ ପିନ୍ଧିବା ନେଇ ମଲ୍ କର୍ତ୍ତୃପକ୍ଷ ନିଶ୍ଚିତ କରିବେ। ସେପରି ହାତ ଧୋଇବା କିମ୍ବା ସାନିଟାଇଜ ଉପରେ ମଲ୍ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବାକୁ କୁହାଯାଇଛି। ମଲ୍ର କୌଣସି କର୍ମଚାରୀ ଯେପରି କାଶ, ଛିଙ୍କ, ଜ୍ୱର ଭଳି କଣ୍ଡିସନରେ କାମ ନ କରନ୍ତି, ତା ଉପରେ ଗୁରୁତ୍ୱ ଦିଆଯିବ। ମଲ୍ରେ କାର୍ଯ୍ୟରତ କର୍ମଚାରୀ ଗ୍ରାହକ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ଦିଆଯାଇଛି। ମଲ୍ ଖୋଲିବା ଖବର ଅନେକକୁ ଆଶ୍ୱସ୍ତି ଦେଇଛି। କରୋନା କଟକଣା ପାଇଁ ମାର୍ଚ୍ଚ ମାସରୁ ବନ୍ଦ ରହିଥିଲା ଭୁବନେଶ୍ୱର ସବୁ ମଲ୍। ତେବେ ବିଏମ୍ସିର ବଡ଼ ନିଷ୍ପତ୍ତି ପରେ କୋଭିଡ କଟକଣା ନିୟମ ଅନୁସାରେ ଖୋଲିଛି ସପିଂ ମଲ୍। ଆଜିଠାରୁ ରାଜଧାନୀରେ ଖୋଲିଲା ସପିଂ ମଲ୍। ବିଏମ୍ସି ରାଜଧାନୀରେ ବିଭିନ୍ନ ସପିଂ ମଲ୍ ଖୋଲିବାକୁ ଏହି ଅନୁମତି ଦେଇଛି। ମଲ୍ଗୁଡ଼ିକ ରାତି 9ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଥିଲେ ବି ବହୁ କଟକଣା କିନ୍ତୁ ଲଗାଯାଇଛି। ମଲ୍ ପରିସରରେ ଥିବା ଫୁଡ୍ କୋର୍ଟ କିନ୍ତୁ ଖୋଲିବ ନାହିଁ। ମଲ୍ ଭିତରେ ଯେଉଁ ସବୁ ରହିଛି ଗେମିଂ ଜୋନ୍, ପିଲାଙ୍କର ଖେଳିବା ସ୍ଥାନ, ସେସବୁ ବନ୍ଦ ରହିବ। ସିନେମା ହଲ୍, ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ହଲ୍, ଫନ୍ ଜୋନ୍ ମଧ୍ୟ ବନ୍ଦ ରହିବ। ମଲ୍ ଭିତରେ କୌଣସି ପ୍ରମୋସନାଲ ଆକ୍ଟିଭିଟି ହୋଇପାରିବ ନାହିଁ। ଇଏ ସବୁ ଯାକି କଟକଣା ଲଗାଯାଇଛି। ମଲ୍କୁ ଆସୁଥିବା ବ୍ୟକ୍ତି କିମ୍ବା ଗ୍ରାହକ ଯେପରି ଏକାଠି ହେବେ ନାହିଁ, ତା ଉପରେ ମଲ୍ କର୍ତ୍ତୃପକ୍ଷ ଧ୍ୟାନ ଦେବେ। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ। ଆଲୋକ, ସମସ୍ତଙ୍କୁ ଇଏ ଗୋଟେ ଖୁସି ଖବର ବା ଇଏ ଗୋଟେ ଆଶ୍ୱସ୍ତି ଦେଇଛି, କାରଣ ଅନେକ ଦିନ ହେଲାଣି ଲୋକମାନେ ମଧ୍ୟ ଚାହିଁ ରହିଥିଲେ ଯେ ସପିଂ ମଲ୍ କେବେ ଖୋଲିବ। କିନ୍ତୁ ସପିଂ ମଲ୍କୁ ଗଲାବେଳେ ଯେଉଁ ସବୁ ରହିଛି ନିୟମ, ତାକୁ ମାନିବା ଜରୁରୀ। କାରଣ ଲୋକମାନେ ଆମେ ମଧ୍ୟ ଦେଖିଛୁ ପୂର୍ବରୁ ଯେତେବେଳେ କି ବଜାରକୁ ଯାଉଛନ୍ତି ବା ବଜାରରେ ଯେଉଁ ଦୋକାନ ଗୁଡ଼ାକ ରହିଛି ସେଠାରେ କିଭଳି ଭାବେ ଭିଡ଼ ଲଗାନ୍ତି, ସବୁକିଛି ନିୟମ ମାନି ନଥାନ୍ତି, ଭୁଲି ଯାଆନ୍ତି। ତେଣୁ ଏଠି ସେଭଳି କିଛି ନ ହେବ ଏବଂ ସେଥିପ୍ରତି ମଲ୍ର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ଦୃଷ୍ଟି ଦେବା ନିହାତି ଜରୁରୀ।
ନିଶ୍ଚୟ ଭାବେ ଦେଖନ୍ତୁ, ଯେଭଳି ରାଜଧାନୀରେ ଯୋଉ ମଲ୍ ଗୁଡ଼ିକ ଥିଲା, ସପିଂ ମଲ୍ ଗୁଡ଼ିକ ଥିଲା, ତାକୁ ଦୀର୍ଘ ଦିନ ପରେ ଅର୍ଥାତ୍ ପ୍ରାୟ 4 ମାସର କରୋନା ମହାମାରୀର କଟକଣା ଭିତରେ ବନ୍ଦ ରହିଥିଲା ଏବଂ ଗତକାଲି ରାତିରେ ବିଏମସି ଏହି ମଲ୍ ଗୁଡ଼ିକ ଖୋଲିବା ପାଇଁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛି, ଯାହାଫଳରେ ମଲ୍ ଗୁଡ଼ିକୁ ତାଙ୍କର ଯୋଉ ରହିଛି 31 ସୂତ୍ରୀ ସେମାନେ ଗାଇଡଲାଇନ ପ୍ରଦାନ କରିଛନ୍ତି, ସେମାନେ ସେଥିପାଇଁ ମଧ୍ୟ ମଲ୍ ଗୁଡ଼ିକ କର୍ତ୍ତୃପକ୍ଷ ମଧ୍ୟ ଦାୟିତ୍ୱବାନ ହୋଇଛନ୍ତି ଏବଂ ଯୋଉ ମଲ୍ର ଏଣ୍ଟ୍ରି ପଏଣ୍ଟ ରୁହନ୍ତୁ କିମ୍ବା ଏକ୍ଜିଟ୍ ପଏଣ୍ଟ କୁହାଯାଉ, ମଲ୍କୁ ସାନିଟାଇଜ କରିବେ ଏବଂ ମଲ୍କୁ ଯୋଉ ଲୋକମାନେ ପଶୁଛନ୍ତି ତାଙ୍କର ସାନିଟାଇଜ, ଥର୍ମାଲ ସ୍କ୍ରିନିଂ ରହିବ। ସାମାଜିକ ଦୂରତ୍ୱ ସେମାନେ ବଜାୟ ରଖିବା ପାଇଁ ନିଶ୍ଚୟ ଭାବେ ବାଧ୍ୟତାମୂଳକ କରାଯାଇଛି। ଏହା ସହିତ 50% କର୍ମଚାରୀରେ ମଲ୍ ଖୋଲିବ ଏବଂ ସବୁଠାରୁ ବଡ଼ କଥା ହଉଛି ଯୋଉ ମଲ୍ ଗୁଡ଼ିକରେ ବିଭିନ୍ନ ଫନ୍ ଜୋନ୍ ଥାଏ, ଫୁଡ କୋର୍ଟ ଥାଏ, ତା ସହିତ ମଲ୍ଟିପ୍ଲେକ୍ସ ଥାଏ କିମ୍ବା ଆଡଭର୍ଟାଇଜିଂ ପାଇଁ ବିଭିନ୍ନ ପ୍ରଚାର ପ୍ରସାର କରାଯାଏ, ସେ ସବୁ କାର୍ଯ୍ୟକଳାପକୁ ସବୁ ବନ୍ଦ କରାଯାଇଛି। କୌଣସି ଫୁଡ କୋର୍ଟ ଖୋଲିବ ନାହିଁ, କୌଣସି ଗେମ୍ ଜୋନରେ କେହି ଲୋକ ଏକାଠି ହୋଇପାରିବେ ନାହିଁ, ମଲ୍ଟିପ୍ଲେକ୍ସ ଖୋଲିବ ନାହିଁ ଏବଂ ମଲ୍କୁ ଯେଉଁମାନେ ଯାଉଛନ୍ତି ସେମାନେ 6 ଫୁଟ ଦୂରତା ବଜାୟ ରଖିବେ। ଏହା ସହିତ ମଲ୍ ଆଗରେ ଯେଉଁମାନେ ଯାଉଛନ୍ତି ଗ୍ରାହକମାନେ, ସେଥିପାଇଁ ରିଙ୍ଗ କରାଯିବ, ସେ ସାମାଜିକ ଦୂରତା ପାଇଁ ତାଙ୍କୁ ଇନଷ୍ଟ୍ରକ୍ସନ ଦିଆସରିଛି ଏବଂ ଯେଉଁମାନେ ଲୋକ ଭିତରୁ ପ୍ରବେଶ କରୁଛନ୍ତି ତାଙ୍କର ଆରୋଗ୍ୟ ସେତୁ ଅଛି ନାହିଁ ତାକୁ ମଧ୍ୟ ଚେକ୍ କରାଯାଉଛି ଏବଂ ଥର୍ମାଲ ସ୍କ୍ରିନିଂ ତାକୁ ବାଧ୍ୟ କରାଯାଇଛି। ଏଣ୍ଟ୍ରି ଆଉ ଏକ୍ଜିଟ୍ ଅଲଗା ଅଲଗା ରହିବ। ଏହା ସହିତ ଯୋଉ ମଲରେ ଏଲିଭେଟର ଅଛି ବା ସିଡି ଅଛି ବା ଲିଫ୍ଟ ଅଛି, ସେ ଅଞ୍ଚଳ ରେଲିଂ ଅଛି, ତାକୁ ମଧ୍ୟ ବାରମ୍ବାର ସାନିଟାଇଜ କରିବା ପାଇଁ ମଧ୍ୟ କୁହାଯାଇଛି। ହାଇପୋକ୍ଲୋରାଇଡ୍ ଦେଇ 1% ହାଇପୋକ୍ଲୋରାଇଡ୍ ଦେଇ ଶୋଧନ କରାଯିବ ଏବଂ ଲୋକମାନେ ଯେମିତି ସଂସ୍ପର୍ଶରେ ନ ଆସିବେ ଏବଂ ଅନଲାଇନ ଟ୍ରାଞ୍ଜାକ୍ସନ କରିବି ହେବ ଆଉ ପେମେଣ୍ଟ କରିହେବ, ତା ଉପରେ ମଧ୍ୟ ଫୋକସ କରାଯାଉଛି। ଏବଂ ଆଜି ବିଏମସିର ସ୍ପେଶାଲ ଟିମ୍ ମଧ୍ୟ ବାହାରି ଯେଉଁ ଯେଉଁ ଅଞ୍ଚଳ ସବୁ ଆଜି ମଲ୍ ଖୋଲିବାକୁ ଯାଉଛି ସେ ଅଞ୍ଚଳକୁ ମଧ୍ୟ ଆଜି ଅନୁଧ୍ୟାନ କରିବେ। ମଲ୍ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଯାଇ ସେ ସ୍ଥାନର ସ୍ଥିତି ଅନୁଧ୍ୟାନ କରିବା ପାଇଁ ସୂଚନା ଆସୁଛି। ଏହା ସହିତ ଯୋଉ ଟାଇମ ଟେବୁଲ ରହିଛି, ଆଜି ଦିନ 12ଟାରୁ 1 ଭିତରେ ପର୍ଯ୍ୟନ୍ତ ଖୋଲିବ ଏବଂ ଆସନ୍ତାକାଲିଠାରୁ ରାତି 9ଟା ପର୍ଯ୍ୟନ୍ତ ସେମାନେ ଖୋଲି ବନ୍ଦ କରିବେ ବୋଲି ସୂଚନା ରହୁଛି। କିନ୍ତୁ ମଲ୍ ଗୁଡ଼ିକ ଯେହେତୁ ରାଜଧାନୀ ପାଖାପାଖି 12-13ଟି ଜାଗାରେ ବଡ ବଡ ସପିଂ ମଲ୍ ରହିଛି, ସପିଂ ମଲ୍ ଭିତରେ ମଧ୍ୟ ଅନ୍ୟାନ୍ୟ ଦୋକାନ ରହିଛି, ଫୁଡ ଯୋଉ କୋର୍ଟ ରହିଛି, ଗେମିଂ ଜୋନ୍ ରହିଛି, ମଲ୍ଟିପ୍ଲେକ୍ସ ସିନେମା ହଲ୍ ରହିଛି।
ସେସବୁ ଅଞ୍ଚଳକୁ ମଧ୍ୟ କିଭଳି ବନ୍ଦ କରାଯିବ, ରେଷ୍ଟ୍ରିକ୍ସନ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏହା ସହିତ ମଲରେ କୌଣସି ଭିଡ଼ ନ ହେବା ପାଇଁ ମଧ୍ୟ ମନିଟରିଂ ସ୍କ୍ୱାଡ ମଧ୍ୟ ବ୍ୟବସ୍ଥା କରାଯିବା ପାଇଁ ବିଏମସି ପକ୍ଷରୁ ସୂଚନା ଆସୁଛି। ଯେହେତୁ ରାଜଧାନୀରେ ବର୍ତ୍ତମାନ 2866ଟି କେସ୍ ବର୍ତ୍ତମାନ ରାଜଧାନୀ ସକ୍ରିୟ ଅଛି ଏବଂ ତା ଭିତରୁ 1276ଟି କେସ୍ ସକ୍ରିୟ ରହିଲାଣି। ସାହିରୁ ବସ୍ତି, କଲୋନୀରୁ ଆପାର୍ଟମେଣ୍ଟ, ସରକାରୀ ଦପ୍ତରରୁ ଶିଳ୍ପାଞ୍ଚଳ, ଆଳୁଗଦିଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରୁ ବର୍ତ୍ତମାନ ଯେହେତୁ କରୋନା ରାଜଧାନୀରେ ବ୍ୟାପି ବ୍ୟାପି ଚାଲିଛି, ଯେହେତୁ ଦୀର୍ଘ 4 ମାସ ପରେ ମଲ୍ ଖୋଲିବାକୁ ଯାଉଛି, ସମସ୍ତେ ଟିକେ ଖୁସି ତ ଅଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ସାମାଜିକ ଦୂରତ୍ୱ ମାନିବା ନିହାତି ଜରୁରୀ ହୋଇପଡିଛି।
ନିହାତି।
ଏଇଥିପାଇଁ ଯଦି ମଲରେ ଅଧିକା ଲୋକ ପୁଣି ହୁଅନ୍ତି, ପୁଣି କରୋନା ଅଧିକ ବ୍ୟାପିବାର ବହୁତ ସମ୍ଭାବନା ରହିଛି। ସେଥିପାଇଁ କିଭଳି ଭାବେ କରୋନାକୁ ରୋକାଯାଇ ପାରିବ, ସର୍ତ୍ତମୂଳକ ଏଇ ଯୋଉ ଦିଆଯାଇଛି ଆଜି ଅନୁମତି, ତାରି ଭିତରେ ମଲ୍ କର୍ତ୍ତୃପକ୍ଷ ତାଙ୍କ କର୍ମଚାରୀଙ୍କୁ ମଧ୍ୟ ସାନିଟାଇଜ କରୁଛନ୍ତି, ହ୍ୟାଣ୍ଡ ସାନିଟାଇଜ କରିବା ସହ ଆମେ ଦେଖୁଛୁ। ଆଉ କିଛି ମଲ୍, ବଡ ବଡ ମଲ୍ ଯୋଉ ରହିଛି, ସେମାନେ ମଧ୍ୟ ତାକୁ ଆଜି ସାନିଟାଇଜିଂ କାମ କରୁଛନ୍ତି। ଆସନ୍ତାକାଲିକୁ ସେ ଫୁଲ ଫେଜରେ ଖୋଲିବେ ବୋଲି ସୂଚନା ମିଳୁଛି। କିନ୍ତୁ ଏହାରି ଭିତରେ ସାମାଜିକ ଦୂରତ୍ୱ ମାନିବାର।
ନିହାତି ଭାବେ ଆଲୋକ, ସମସ୍ତେ ତ ଖୁସି ରହିଛନ୍ତି, କାରଣ ମଲ୍ ଯେହେତୁ ସପିଂ ମଲ୍ ଖୋଲୁଛି, ତେଣୁ ଯେତେବେଳେ ସେମାନେ ସପିଂ ମଲ୍କୁ ଯିବେ ଯେଉଁ ସବୁ ରହିଛି ନିୟମ ତାକୁ ମାନିବା ନିହାତି ଭାବେ ବାଧ୍ୟତାମୂଳକ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ରହିଥିଲା ଆମ ପ୍ରତିନିଧି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।